ମେଷ ରାଶି, Eight of Pentacles, the Five of Swords, the Knight of Swords। ଯାତ୍ରା ବହୁତ ଭଲ ରହିବ। ଆପଣ ଲଢ଼ିବା ଆଜି ଦରକାର ନାହିଁ, କାମ ଇଜିଲି ହେଇଯିବ। ଛୋଟ ପ୍ରୟାସ ଟିକେ ତ କରିବାକୁ ପଡ଼ିବ ସେତିକି। ଏଇଟ୍ ଅଫ୍ ପେଣ୍ଟାକଲିସ୍, ଆପଣଙ୍କର କୌଣସି କାମକୁ ଆଜି ବହୁତ ହେଇଗଲାଣି, ଆଉ ଏକ ଲାଷ୍ଟ ଅଛି, ଲାଷ୍ଟ କାମ କରନ୍ତୁ, ତାପରେ ଆପଣଙ୍କର ପୁରା ଟୋଟାଲି ଆପଣଙ୍କର ହେଇଯିବ। କାମକୁ ନେଇକି, ଯାତ୍ରାକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ପେପର ଡକୁମେଣ୍ଟ କାମ ବି ହେଇଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କୁ ବି କିଛି ସପୋର୍ଟ ବି ମିଳିଯିବ। ମହିଳାମାନେ, ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଡିସ୍କସନ୍ କରନ୍ତୁ। ଆପଣଙ୍କର କୌଣସି ଦିଗରେ ଗୋଟେ କିଛି ଜ୍ଞାନ ମିଳିବ ବା ଆପଣଙ୍କର କେମିତି ବଢ଼ିବ, ସେ ଦିଗରେ ଆପଣଙ୍କର କିଛି ହେବ। ଆଉ ମନ ଭିତରେ କଳି ଝଗଡ଼ା ଇସ୍ୟୁ ରଖିକି ଆପଣ ରୁହନ୍ତୁ ନାହିଁ। ଆଜି କିଛି ସଲ୍ୟୁସନ୍ ମିଳିବାର ଦିନ ଅଛି, ଆପଣ ଡିସ୍କସନ୍ କରିନିଅନ୍ତୁ। ପାର୍ଟନର ବିଜନେସ୍ ହେଉ ନହେଲେ ଲାଇଫ୍ ପାର୍ଟନର ହେଉ, ଆପଣଙ୍କର ମନମାଳିନ୍ୟ ଆଜି ଦୂର ହେବାକୁ ଅଛି, ସେଥିପାଇଁକି କିଛି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ଅଧିକ ବ୍ୟବହାର କରନ୍ତୁ। ବୃଷ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, the Emperor, the Ten of Cups। ଆପଣଙ୍କ ପାଖରେ ଯେଉଁ ପୁଞ୍ଜି ଅଛି, ଯେଉଁ ଶକ୍ତି ଅଛି, ଯାହା ସବୁ ସ୍କିଲ୍ ଅଛି, ଆପଣ ଯାହା କରିପାରିବେ, ବାସ୍ ସେତିକି କଥା। ଆଜି ଶୋ କରନ୍ତୁନି, କାମ ଚୁପଚାପ କରିନିଅନ୍ତୁ। କହିବା, ନିଜକୁ କିଛି ଆଡ଼ଭର୍ଟାଇଜ୍ କରିବା, ଏସବୁ କାମ କଲେ କାହା ନଜର ଲାଗିଯିବ। କାମ କମ୍ପ୍ଲିଟ୍ ହେଲା ପରେ ପ୍ରକାଶ କରନ୍ତୁ। ଆପଣଙ୍କର ଆଜି କିଛି ବାଧା ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି କାମକୁ ନେଇକି ଆଉ ଏକ କିଛି ଏମର୍ଜେନ୍ସି ଆସିବ, ସେଇ କାମରେ ରହିଯିବେ, ଏ କାମ ନେଗ୍ଲେକ୍ଟ ହେଇଯିବ। ଏଣୁ ଯେଉଁଟା ଆଜି ମେନ୍ ଡ୍ୟୁଟି ଅଛି, ତାକୁ ଆଗ ଭଲରେ ଭଲରେ କରିନିଅନ୍ତୁ। ଆଜି ଲିଟିଗେସନ୍, କୋର୍ଟ କଚେରୀ କାମ କିମ୍ବା କାହା ସହିତ କିଛି କହିବାକୁ ଅଛି, ଏଇ ଦିଗରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ନଚେତ ଆପଣଙ୍କର କିଛି ଓଲଟା ଫଳ ମିଳିବ। ଆପଣଙ୍କୁ କୌଣସି ହେଇଯାଇଥିବା କାମ ଆଜି କିଛି ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Moon card, the Knight of Wands, the Queen of Wands। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଯାହାଙ୍କୁ ଆପଣ ମାନନ୍ତି, ତାଙ୍କ ସହିତ କନେକ୍ଟ ହେବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଦ ମୁନ୍ କାର୍ଡ଼, ଆପଣ ଆଜି କିଛି କ୍ଲିଅର ପିକ୍ଚର କୌଣସି ଦିଗର ଜାଣିପାରିବେ। ଏକ କାମକୁ ସୁନ୍ଦର ଭାବରେ କରିବେ, ଆଜି ପ୍ରଶଂସା ମିଳିବ। ସନ୍ତାନ ସମ୍ବନ୍ଧିତ କାମ ଆଜି ଭଲରେ ହେଇଯିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କର ଆଜି ଯଦି କିଛି ଅସୁବିଧା ଥିଲା, ଏ ଅସୁବିଧା ଦୂର ହେବା ପାଇଁ କି ଯାହା ପଦକ୍ଷେପ ନେବାକୁ ଅଛି ଆଜି ନିଅନ୍ତୁ। ରିଲେସନ୍ ଆଗକୁ ବଢ଼ିବ। କି ନୂଆ ଫ୍ରେଣ୍ଡ ଆସିପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡ ଯିଏ ଅଛନ୍ତି ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କର ଆଜି କଥାବାର୍ତ୍ତା କରିକି କିଛି ସୁନ୍ଦର ଭାବରେ କାମକୁ କରିକି ଆପଣ ଆଜି କାମ ହାସଲ କରିନେବେ, ଆଗକୁ ବଢ଼ିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥା ହେବା, କୌଣସି କାମକୁ ନୂଆ ରୂପରେ କରିବା, ଏସବୁ ମାଇଣ୍ଡ ରହିବ ଆଉ ଏ କାମକୁ ମଧ୍ୟ ବହୁତ ଭଲ ଭାବରେ ବି କରିନେବେ। ଆଜି ଏକ ପରୀକ୍ଷାରୁ ଉତ୍ତୀର୍ଣ୍ଣ ବି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି କିଛି ମିଠା ଫଳ ଛୋଟ ପିଲାଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Seven of Pentacles, the Five of Wands। ଆପଣଙ୍କର ପାଇଁକି ଆଜି କୌଣସି କଥା ମନରେ ଟିକେ ଭୟ ଆସିବ, ହେଲେ ବି ସୁଦ୍ଧା ଆପଣ ପାର କରିଯିବେ। ଆପଣଙ୍କର କୌଣସି ପର୍ସନାଲ କାମକୁ ଆଜି ସଜାଡ଼ିବେ। ରୋଷେଇ ବାସ, ଖାଇବା ପିଇବା, ଏସବୁ କାମ ଆଜି ଭଲରେ ହେବ। ଆପଣଙ୍କର ଏକଦମ ଯେଉଁଟା ଇଣ୍ଟରେଷ୍ଟିଂ କାମ, ତାକୁ ତ ସଜାଡ଼ି ନେବେ ଯେ ବାଇ ହୁକ୍ ବାଇ କ୍ରୁକ୍। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ।
କିଛି ସାମାନ କିଣିପାରନ୍ତି, ରୋଷେଇ ଘରର ହେଉ ନହେଲେ ଖାଦ୍ୟ ସମ୍ବନ୍ଧିତ କିଛି ସାମାନ କିଣାକିଣି କରିବେ। ଆପଣଙ୍କର ମାଆଙ୍କ ସହିତ ବି ଆଜି ଅଧିକ କନେକ୍ଟ ହେଇଯିବେ। କିଛି ରିପେୟାର କରିବା କାମ ଅଛି, ଏସବୁ କାମ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ନୂଆ ପ୍ରକାର ଚେଞ୍ଜ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, ପୁରୁଣା ମେମୋରି, ପୁରୁଣା ଜିନିଷ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଛୋଟ ଛୋଟ ସବୁ କାମକୁ ବି ସଜାଡ଼ି ଦେବେ। ନିଜ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, 3 of cups, 4 of cups, 7 of cups। ଆପଣ ଆଜି ଛୋଟ ଛୋଟ ପାଦ ପକାଇକି ଆଗକୁ ବଢ଼ିଯିବେ। କୁହନ୍ତି ନା, slow and steady wins the race। ଆପଣ ଛୋଟବେଳେ ବି ଷ୍ଟୋରି ଶୁଣିଥିବେ, ଠେକୁଆ ହାତୀ ଗୋଟେ କମ୍ପିଟିସନ୍ ହେଲା, କିଏ ଆଗ ପହଞ୍ଚିବ। ଧୀରେ ଧୀରେ ହାତୀ ଚାଲିଲେ ମଧ୍ୟ, ପାହୁଲେ ପାହୁଲେ ହାତୀ ପାଦ ପକାଇଲେ ମଧ୍ୟ ସେ ବି କେଉଁଠି ଅଟକିନି, ସେ ଚାଲିଛି ତାର ନିରନ୍ତର ଭାବରେ, ସେ ସେଥିପାଇଁକି ପହଞ୍ଚିଲା। ଆପଣଙ୍କର ନିରନ୍ତର କର୍ମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ନିଜର ବେଶ ପୋଷାକ ଆକୁ ଆଜି ବହୁତ ସୁନ୍ଦର ଭାବରେ ସଜାଡ଼ି ଦେବେ, ଏଥିପାଇଁକି ବି ପ୍ରଶଂସା ବି ମିଳିବ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଆଜି ନିଜକୁ ପ୍ରୁଭ୍ କରିପାରିବେ। ଆପଣଙ୍କର ବ୍ୟାଙ୍କ କାମ, ଫାଇନାନ୍ସ ଦିଗରେ ଯଦି କାମ ଅଛି କିମ୍ବା ଫୋନ୍ କିଣିବାର କାମ ଅଛି, ଫ୍ରେଣ୍ଡକୁ ଯଦି ଫୋନ୍ କରିବାର ଅଛି କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି କଥାବାର୍ତ୍ତା କରିନିଅନ୍ତୁ, ଆପଣଙ୍କୁ କିଛି ସୁବିଧା ମିଳିବ, କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣ ଆଜି କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, 9 of swords, the magician card reverse ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କେହି ଯେମିତି ଆପଣଙ୍କୁ କିଛି କଥାରେ କଷ୍ଟ ଦେଇଛନ୍ତି, ପ୍ୟାରେଣ୍ଟସ୍କୁ ନେଇକି ଆଜି ଟିକେ କିଛି ପରିଶାନ ହେଇପାରନ୍ତି। ଆପଣଙ୍କର କାମ ଆଜି ଅଧିକ କିଛି ପ୍ରେସର ରହିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆଜି ମେଡ଼ିସିନ କିଣିପାରନ୍ତି। ହେଲ୍ଥର ଫାଷ୍ଟ ଆପଣ କେୟାର ନିଅନ୍ତୁ। କୌଣସି ଯାତ୍ରା ମଧ୍ୟ କରିପାରନ୍ତି। ଏପଟ ସେପଟ ଧାଁ ଧପଡ଼ରେ ଆଜି ଅଧିକ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫାଇନାଲ୍ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। କାହା ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଆପଣଙ୍କର ଯଦି କୌଣସି ଇସ୍ୟୁ ଅଛି ଆଜି, ସେ ଇସ୍ୟୁ ପଛରେ ଏତେ ଦୌଡ଼ନ୍ତୁ ନାହିଁ। କେମିତି ସମାଧାନ ହେଇଯିବ କିମ୍ବା କୌଣସି କମ୍ପ୍ରମାଇଜ୍ କରିଦେଇକି କାମଟାକୁ ମୋର କରିନିଏ, ୟା ଉପରେ ଚିନ୍ତା କରନ୍ତୁ। ଇସ୍ୟୁ ଉପରେ ଚାନ୍ସ ମିଳିବ, ଆପଣ ଠିକ୍ ଉତ୍ତର ଦେବେ, ଠିକ୍ କରିପାରିବେ। କିନ୍ତୁ ଆଜି ଆପଣ ନିଜର ପ୍ରୋଟେକ୍ଟ ଦେଖନ୍ତୁ, ନିଜ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, the devil card, the queen of cups, the lovers card। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ଖୁବ୍ ସୁନ୍ଦର ସମୟ କଟିବେ। କିଛି ନେଗେଟିଭ୍ ହେଉଥିଲା, ଆପଣଙ୍କ ଉପରେ କାହାର ନଜର ଥିଲା, ଆଜି ସବୁ ଚୁପ୍ ହେଇଯିବେ। ସମୟ ବହୁତ ବଳବାନ, କୁହନ୍ତି ନା, ସମୟ ପାଖରେ ସବୁ କିଛି ହାର ମାନିଯିବ। ଆଜି କିଛି ଆଉ କାହାର ଚାନ୍ସ ଥିଲା, ଆଜି ଆପଣଙ୍କୁ ଚାନ୍ସ ଦେଉଛି ସମୟ, ସଦୁପଯୋଗ କରନ୍ତୁ। ଖାଦ୍ୟ ଭଲ ମିଳିବ, ଉପହାର କିଛି ମିଳିପାରେ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଲୋକମାନଙ୍କର ବି ଚିନ୍ତାଧାରା, ନଜରିଆ ଆପଣଙ୍କ ଉପରେ ବି ଆଜି ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଅଧିକ ଇମୋସନ୍ ହେଇକି ଆପଣ ଯଦି କାହାଠାରୁ ନିଡ଼ି ରହିବେ, ଆପଣଙ୍କୁ କେହି ଏକ୍ସପ୍ଲଏଟ୍ କରିବେ। କିଛି ନାହିଁ, ମୋ ଡ୍ୟୁଟି ମୁଁ କରୁଛି, ଏଇ ମାଇଣ୍ଡ ସେଟ୍କୁ ଆସିଯାଆନ୍ତୁ, ସବୁ ଠିକ୍ ହେଇଯିବ। ଆଜି କିଛି ନା କିଛି ଠିକ୍ ହେବ ଆପଣଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ଯାତ୍ରାରୁ କିଛି ଭଲ ରହିବ। ଆପଣ ଯଦି ଅଫିସର କୌଣସି ମ୍ୟାଟର ଡିଷ୍ଟର୍ବ କରୁଥିଲା, ଆଜି ଏଇ ଦିଗରେ କିଛି ଛୋଟ ପ୍ରୟାସ କରନ୍ତୁ, ଏ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ 108 ଥର, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ବିଛା ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ପାଦରେ ଆଘାତ ହେଇପାରେ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଗାଡ଼ିର ପ୍ରେସର ଚେକ୍ କରନ୍ତୁ। ଗାଡ଼ିର ଯଦି ଯାଉଛନ୍ତି, ସବୁ ତା'ର ପାର୍ଟସ୍ ସବୁ, ଅଏଲ୍ ଏସବୁ ଚେକ୍ କରିକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କର ମାଇଣ୍ଡରେ କିଛି କଥା ଆସୁଛି, ତାକୁ ବି ଶୁଣିବାକୁ ଟ୍ରାଏ କରନ୍ତୁ, ହେଲେ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନ ଶୁଣିକି ଜିଦି କରିକି ଆପଣ ଆଜି ଯଦି କେଉଁ କାମ କରିବେ, ଭୁଲ ପଦକ୍ଷେପ ନେଇପାରନ୍ତି। ଆଜି କିଣାକିଣି ଅଧିକ କରିବେ। ମହିଳାମାନେ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଅଗ୍ନି ପ୍ରତି ଆଜି ଆପଣ ସତର୍କ ରୁହନ୍ତୁ। କଥାବାର୍ତ୍ତା, ବାଣୀ ଆଜି କିଛି ଏମିତି ବାହାରିଯିବ ଯେ ଗୋଟେ ଅପ୍ରିୟତା ସୃଷ୍ଟି ହେଇଯିବ। ସେଇଥିପାଇଁକି ହିଁ ଆପଣ ଆଜି ବାଣୀରେ ବି ଆଜି କଣ୍ଟ୍ରୋଲ କରନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟ କିମ୍ବା କୌଣସି ଖାଦ୍ୟ ଖରାପ ହେଇଯାଇଛି, ଆଦୌ ଖାଆନ୍ତୁ ନାହିଁ। ଆଜି ନିଜ ସହିତ ଅଧିକ କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, King of Swords, Seven of Wands, the Six of Wands। ଆପଣ ଲଢ଼ିଲେ, ଲଢ଼ିକି ଜିତିଲେ, ଜିତିଲା ପରେ ପୁଣି କ'ଣ ଆଉ ଅବଜେକ୍ସନ୍ ନାହିଁ। ଆପଣ ନିଜ କାମକୁ ନିଜେ କରନ୍ତୁ। ଆଜି ସେଇ ସିଚୁଏସନ୍, ବହୁତ ପରିଶ୍ରମ କରିଛନ୍ତି ନିଜର କୁ ସାବ୍ୟସ୍ତ କରିବା ପାଇଁକି। ଆପଣ ଆଜି ସବୁ ତ କରିସାରିଲେଣି, ଏବେ ବହୁତ ପରିଶ୍ରମ କରନ୍ତୁ। ପୁଣି ଯଦି ଛାଡ଼ିଦେବେ, ପୁଣି କେତେବେଳେ କେତେବେଳେ ସବୁ ଜିନିଷ ଯେଉଁଟା ମୂଲ୍ୟବାନ ଜିନିଷ, ତାକୁ ଆମେ ଯେତେବେଳେ ଆକ୍ୱାର ହେଇଯାଏ, ନିଜର କିଣିଦେଉ କିମ୍ବା ନିଜର ଥାଏ, ନିଜ କାମ, ପାୱାର, ପୋଜିସନ୍, ତାକୁ ବି କେୟାର ନେବାକୁ ପଡ଼େ, ଟ୍ୟୁନ୍ କରିବାକୁ ପଡ଼େ, ସଜାଡ଼ିବାକୁ ପଡ଼େ, ଆହୁରି ତାକୁ ନିଖରେଇବାକୁ ଅଛି, ସୁନ୍ଦର କରିବାକୁ ଅଛି। ସେଇଠି ରଖିଲେ ରହିଯିବେ। ସେଥିପାଇଁକି ୟୁନିଭର୍ସ କ'ଣ କରେ, କେଉଁ ଲୋକକୁ ଜମା ଦେଉନି। କାହିଁକି ଦେଉନି? କାରଣ ସିଏ ପାଇଲା ପରେ ସମ୍ଭାଳି ପାରିବ ନାହିଁ। ସମ୍ଭାଳିବା ଶକ୍ତି ଯାହାର ଅଛି, ତାକୁ ହିଁ ୟୁନିଭର୍ସ ଦେଇଥାଏ। ତେଣୁ ଆଜି ଆପଣଙ୍କୁ ସମ୍ଭାଳିବାର ଟାଇମ୍ ଆସିଛି। ବହୁତ ଭଲ ଭାବରେ କାମ କରନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the World card, the High Priestess, the Ace of Swords। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଆଜି ଯେମିତି କାମ କରିବେ, ସେମିତି ରେଜଲ୍ଟ ଆଉ ତୁରନ୍ତ ବି ମିଳିବ ଆପଣଙ୍କୁ। ଆଜି ଲେଟ୍ରେ ଘରକୁ ଆସିବେ। କାମକୁ ନେଇକି ଆପଣଙ୍କୁ ଆଜି ଆଉ ଗୋଟେ କିଛି କନେକ୍ସନ୍ ମିଳିଯିବ, କଣ୍ଟାକ୍ଟ ମିଳିଯିବ, କିଛି ଡିଲ୍ ହେଇପାରେ ନୂଆ। ନିଜ ପ୍ରୋଜେକ୍ଟ ଆଜି ବହୁତ ବଢ଼ିଆ ଭାବରେ ସବମିଟ୍ କରିବେ। ଆପଣଙ୍କର କାମକୁ ଆଜି ମୂଲ୍ୟ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କିଛି କରିବେ। କୌଣସି କଥା ଆଜି ମନକୁ ଅଧିକ ଆଜି ବ୍ୟସ୍ତ କରୁଥିଲା, ଆଜି କିଛି ସ୍ଥିରତା ଆଣିକି ଦେବ। କାରଣ ଆପଣ ଆଜି ଫୋକସ୍ ଅଛି କାମ ଉପରେ, ଆଉ କିଛି ନାହିଁ। ଏପଟ ସେପଟ ଆଉ କିଛି ଚିନ୍ତା କରନ୍ତୁନି। ଏଇଟା ହେଉଛି କର୍ମଯୋଗୀର ବେଷ୍ଟ ହେଉଛି ଏନର୍ଜି, ବେଷ୍ଟ ଏଫର୍ଟ ଦେବା କାମ। ତେଣୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ନିଜର ପରିଶ୍ରମର ସହିତ ମେହନତର ଫଳ ଆପଣଙ୍କୁ ଆଜି ମିଳିବାକୁ ପୁରା ପାଖ ଟାଇମ୍ ଆସିଯାଇଛି। ଆଉ ଆପଣ କାହାକୁ ମିଳିବ କିମ୍ବା ଆପଣଙ୍କ ପାଖାପାଖି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି କିଛି ଶାଗ ଖାଆନ୍ତୁ ଆଉ କିଛି ଦାନ କରନ୍ତୁ। କୁମ୍ଭ ରାଶି, Six of Cups, the Hanged Man, Two of Cups। ଆପଣଙ୍କର ଆଜି ଯିଏ ଶତ୍ରୁ ଥିଲେ, ଆପଣଙ୍କୁ ଯିଏ ଅପୋଜ କରିଥିଲେ, ଆଜି ଚୁପ୍ ହେଇକି ରହିବେ। ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେଉଛି। ଉଚ୍ଚ ଜାଗାକୁ ଆପଣ ଆଜି ଯାଇପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେଇପାରନ୍ତି, ଉଚ୍ଚ କାମ ଆଜି କରିପାରନ୍ତି। ଉଚ୍ଚ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆଜି ଭରିଯିବ। ପବିତ୍ର ଜାଗାକୁ ଯିବେ, ଭଗବାନଙ୍କର ଆଶୀର୍ବାଦ ବି ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ଅବସେସ୍ ଆଜି ଦୂର ବି ହେବ। ହାୟର ଅଥରିଟିଙ୍କ ସହିତ ଯଦି ମିଟିଂ ଅଛି କିଛି ବା ଡିସ୍କସନ୍ ଅଛି, କିଛି ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଏ କାମ ବି ଆଜି ଭଲରେ କରିନେବେ।
ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଭଲ ପୁସ୍ତକ ଆଜି ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ହଳଦୀ ଉଭୟର କୁ ଗୋଳେଇକି ମଥାରେ ଟୀକା ଲଗାନ୍ତୁ। ମୀନ ରାଶି, the Page of Pentacles reverse ଆସୁଛି, the Five of Cups, the Temperance ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଆପଣ ଆଜି ହଜମ କରିପାରିବେ ନାହିଁ। ଏଇଟା କେମିତି ହେଲା, କାହିଁକି ହେଲା, ଏଇ କଥା ବାରମ୍ବାର କହିଲେ ଆଉ ଯାହା ପାଖ ଲୋକକୁ କହିକି ପରିଶାନ କଲେ କିଛି ବି ମିଳିବ ନାହିଁ ଆନ୍ସର୍, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଆପଣ କୌଣସି କଥା ନିଜର ରିସର୍ଚ୍ଚ ନିଜେ କରନ୍ତୁ, ନିଜେ ଜାଣିବାକୁ ଚାହାନ୍ତୁ, ନିଜର ସତ୍ୟକୁ ନିଜେ ଉଦ୍ଘାଟନ କରନ୍ତୁ, ତାହେଲେ ଆପଣଙ୍କୁ ଏକ ଟ୍ରୁ ସତ୍ୟ ମିଳିବ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଯଦି କୋର୍ଟ କଚେରୀ କାମ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଇବା ପିଇବାରେ ନେଇକି ଆଜି ଆପଣ କିଛି ଟିକେ ଡିଷ୍ଟର୍ବ ରହିବେ। ଅବଶ୍ୟ ବହୁତ ଆପ୍ରୋଚ୍ କଲା ପରେ, ପରିଶ୍ରମ କଲା ପରେ, ବହୁତ କହିଲା ପରେ ଆପଣଙ୍କୁ କିଛି ଆଜି ସାଙ୍କସନ୍ ହେବ କି ଅର୍ଥ କିଛି ମିଳିବ, କିନ୍ତୁ ଆପଣଙ୍କୁ ମିଳିସାରିଲା ପରେ ବି ପୁଣି କିଛି ଆଉ ଆସି ପ୍ରୋବ୍ଲେମ୍ ଆସିପାରେ। ସେଇଥିପାଇଁ କହୁଛି, ଆଜି ଆପଣ ନିଜର କାମରେ, ନିଜ କୌଣସି ଗୁରୁତ୍ୱପୂର୍ଣ୍ଣ ଯାହା ଅଛି ଡ୍ୟୁଟି, ସେଇଥିରେ ରୁହନ୍ତୁ। ଆଜି କିଛି ଖାଦ୍ୟ ନଷ୍ଟ ହେଇଯାଇପାରେ, ପଚି ଯାଇପାରେ କିମ୍ବା କୌଣସି ଡ୍ୟାମେଜ୍ ଜିନିଷକୁ ଆପଣଙ୍କୁ ଆଜି ତାକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।